ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଯେ ମୋ ଘର ଯୋଜନାରେ ଆପଣ ଆପ୍ଲାଏ କରିବାକୁ ଯୋଗ୍ୟ ନା ଅଯୋଗ୍ୟ। ଏଥିରେ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କର କିଛି ନିୟମ ରହିଛି। ଏହି ନିୟମରେ ଆପଣ ସାମିଲ ଅଛନ୍ତି କି ନାହାନ୍ତି ଦେଖି ନିଅନ୍ତୁ। ମୁଁ ଆପଣମାନଙ୍କୁ ଏବେ କହିବି କ'ଣ କ'ଣ ଏହାର ନିୟମ ରହିଛି। ଯେଉଁ ଯେଉଁ ନିୟମରେ ଆପଣ ଯଦି ଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ସେଇ ନିୟମର ବାହାରେ ଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମତଃ, ଯେଉଁମାନେ ଘାସ ଘରେ କିମ୍ବା ଗୋଟେ ଛାତ ଘରେ ରହୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ସରକାରଙ୍କ ଠାରୁ ପୂର୍ବରୁ ଘର ପାଇଁ 70,000ରୁ କମ୍ ସହାୟତା ପାଇଛନ୍ତି, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ମାସିକ ଦରମା 25,000ରୁ କମ୍, ତେବେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କର ଯଦି ଚାରି ଚକିଆ ଯାନ ନାହିଁ କିମ୍ବା ଆପଣଙ୍କର କୌଣସି ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ଓ ପେନ୍ସନ୍ ମଧ୍ୟ ପାଉନାହାନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏହିସବୁ ନିୟମକୁ ନେଇକି ମୋ ଘର ଯୋଜନାରେ ଆପ୍ଲାଏ ଆପଣ କରିପାରିବେ। ଯଦି ଆପଣଙ୍କର ଏହିସବୁ ନିୟମ ଠିକ୍ଠାକ୍ ଅଛି, ତେବେ ଆପ୍ଲାଏ କରିପାରିବେ ଆପଣ।